ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHS class. ପିଲେ, ମାଇ CHS କ୍ଲାସ୍ର ଗୋଟେ କ୍ଲାସ୍ ତୁମର ଆଜିଠାରୁ, ମାନେ ଏବେ ଯେଉଁ କ୍ଲାସ୍ଟା ଚାଲିଛି, ଠିକ୍ ପିଲାମାନେ କେଇଟାରେ ଚାଲୁଛି ନା ଆମର 9ଟାରେ ପିଲାମାନେ କ୍ଲାସ୍ ହେଉଛି। ଏ ଯେଉଁ ମାନେ ଏବେ ଯେଉଁଟା 9ଟାରେ ଚାଲିଛି, ଦିନ 9ଟାରେ। ସବୁଦିନ ମୁଁ ତୁମର ସନ୍ଧ୍ୟାବେଳେ କ୍ଲାସ୍ କରୁଥିଲି 3ଟି 4ଟି, କିନ୍ତୁ ଯେହେତୁ ତୁମର ଏକ୍ଜାମ୍ ପାଖେଇ ଆସିଲାଣି ପିଲେ, ଗୋଟେ ପ୍ରିମିୟରରେ ଗୋଟେ ଭିଡ଼ିଓ ରେକର୍ଡ଼ ହେଇକି ତୁମର ପଡ଼ିବ ଗୋଟେ କ୍ଲାସ୍ରେ। ଯେମିତି ଆଜି ଚାଲିଛି କ୍ଲାସ୍, ସେଇଭଳି ପିଲେ ପ୍ରତ୍ୟେକ ଦିନ ତୁମର ଦିନ 9ଟାରେ ଗୋଟେ ଭିଡ଼ିଓ ପାଇବ, ଗୋଟେ କ୍ଲାସ୍ ପାଇବ, ଯେକୌଣସି କ୍ଲାସ୍ ହେଉ। ତାପରକୁ ଯେମିତି ଆମର 4ଟାରୁ 7ଟା ଭିତରେ ଯେମିତି ଲାଇଭ୍ କ୍ଲାସ୍ ଚାଲୁଥିଲା, ସେମିତି କ୍ଲାସ୍ ହେବ। ଯେମିତି ତୁମେ 7ଟାରେ ଯେମିତି ଭଲ ପାଇବା ଦେଉଥିଲ ସେ କ୍ଲାସ୍ରେ, ଏଠି ବି ଦିନ 9ଟାରେ ସେମିତି କ୍ଲାସ୍ ଦେବ ଗୋଟେ, ହେଲା। କାହିଁକି ନା ଯେହେତୁ ତୁମର ଏକ୍ଜାମ୍ ପାଖେଇ ଆସିଲାଣି, ଖୁବ୍ କମ୍ ଦିନ ଏକ୍ଜାମ୍ ରହିଛି, ତ ଏକ୍ଜାମ୍ ଯେହେତୁ କମ୍ ଦିନ ରହିଛି, ତ ଆମକୁ ସେଇ ହିସାବରେ ପ୍ରିପେୟାର ହେବାକୁ ପଡ଼ିବ, ହେଲା। ଏକ୍ଜାମ୍ରେ ସେଇ ହିସାବରେ ଆମକୁ ପ୍ରିପେୟାର ହେବାକୁ ପଡ଼ିବ, ଆଗକୁ ସେଇ ହିସାବରେ ଆମକୁ ଯିବାକୁ ପଡ଼ିବ ପିଲେ। ତ ପିଲେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ଆମେ ଯେଉଁ ପ୍ରିପେୟାର ହେଉଛେ, ଆମର ଟାର୍ଗେଟ୍ ରହିଛି କେମିତି ଆଉଟ୍ ଅଫ୍ 100ରୁ 90+ ସ୍କୋର୍ କରିବା ପିଲେ, କିନ୍ତୁ 90ରୁ ଅଧିକ ରଖିବା ପିଲେ ରାଜନୀତି ବିଜ୍ଞାନରେ। ତ ରାଜନୀତି ବିଜ୍ଞାନର ସିଲେକ୍ସନ୍ ପ୍ରଶ୍ନ ପିଲେ, ସିଲେକ୍ଟେଡ଼ କୋଶ୍ଚିନ୍ କହିପାରିବ। 3 ନମ୍ବରିଆ ପ୍ରଶ୍ନ ତୁମର 6ଟି 3 ନମ୍ବରିଆ ପ୍ରଶ୍ନ 2023ର ବୋର୍ଡ଼ ଏକ୍ଜାମ୍ରେ ପଡ଼ିବ। ଏ 6ଟି 3 ନମ୍ବରିଆ ପ୍ରଶ୍ନ ୟୁନିଟ୍ ଆଇଭିର ମୁଁ ପୂର୍ବରୁ 12ଟି ନା 13ଟି ପିଲେ 3 ନମ୍ବରିଆ ପ୍ରଶ୍ନକୁ ଆଲୋଚନା କରିଥିଲି। ତ ଆଜିର କ୍ଲାସ୍ରେ ଅବଶିଷ୍ଟ କ୍ଲାସ୍ କୋଶ୍ଚିନ୍କୁ ଆମେ ଆଲୋଚନା କରିବା ପିଲେ। ବୁଝି ହେଉଛି ତ ପିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ, ସିଲେକ୍ଟେଡ଼ ପ୍ରଶ୍ନ ଗୁଡ଼ିକ, ବୁଝିଲା ତ ପିଲେ? ଚାଲନ୍ତୁ ଆରମ୍ଭ କରିବା। ଆଜିର କ୍ଲାସ୍ର ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖ। ଆଣ୍ଟଲାଟିକା ସନନ୍ଦର ତାତ୍ପର୍ଯ୍ୟ ଲେଖ ପିଲେ। 3 ନମ୍ବରିଆ ପ୍ରଶ୍ନ ପିଲେ, ଆଣ୍ଟଲାଟିକା ସନନ୍ଦର ତାତ୍ପର୍ଯ୍ୟ ଲେଖ ପିଲେ। ବଢ଼ିଆ ପ୍ରଶ୍ନଟିଏ, ସିଲେକ୍ସନ୍ ପ୍ରଶ୍ନଟିଏ, ନିଶ୍ଚିନ୍ତ ପଡ଼ିବ ପିଲେ। ବିଶ୍ୱଯୁଦ୍ଧ ଚାଲୁଥିବା ସମୟରେ 1941 ମସିହା ଅଗଷ୍ଟ 14 ତାରିଖ ଦିନ ଉତ୍ତର ଆଟଲାଣ୍ଟିକା ମହାସାଗରରେ ଥିବା ଏକ ଯୁଦ୍ଧ ଜାହାଜ ଆମେରିକାର ରାଷ୍ଟ୍ରପତି ଫ୍ରାଙ୍କଲିନ୍ ରୁଜଭେଲ୍ଟ ଓ ବ୍ରିଟିଶର ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ୍ ମିଳିତ ହୋଇ ବିଶ୍ୱ ଶାନ୍ତି ପ୍ରତିଷ୍ଠା ପାଇଁ 8 ଦଫା ସମ୍ବଳିତ ଆଣ୍ଟଲାଟିକା ସନନ୍ଦ ଜାରି କରିଥିଲେ। କ'ଣ ପିଲେ ନା ଯେତେବେଳେ ହେଇଥିଲା ଆମର କ'ଣ ପିଲେ ନା ଯେତେବେଳେ ବିଶ୍ୱଯୁଦ୍ଧ ଚାଲୁଥିଲା, ସେ ସମୟରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ କଥା କହୁଛି ପିଲେ, ହେଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ, ତ ଯେତେବେଳେ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା 1900 ପିଲେ, ହଁ, 41, ଯେଉଁ 39ରୁ 45 ଯାଏଁ ଚାଲିଥିଲା, ସେଇ ସମୟରେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, 14 ତାରିଖ ଦିନ 1941 ମସିହା ଅଗଷ୍ଟ ମାସରେ କ'ଣ ହେଇଥିଲା? ଆଟଲାଣ୍ଟିକା ମହାସାଗର ଯେଉଁ ରହିଛି, ସେଇ ଯେଉଁ ମହାସାଗର ଭିତରେ ଯେଉଁ ଗୋଟେ ଚୁକ୍ତି କ'ଣ ହେଇଥିଲା, ସ୍ୱାକ୍ଷର ହେଇଥିଲା, ତାହାକୁ ଆମେ ଆଣ୍ଟଲାଟିକା କହିବା। ଯେମିତି ପିଲେ ଆଗରୁ ତ ମୁଁ ପଢ଼େଇଥିଲି ଲାହୋର ଘୋଷଣାନାମା, ତାସ୍କେଣ୍ଟ ରାଜିନାମା, ଯେଉଁ ଜାଗାରେ ହେଇଥିଲା ସେ ଜାଗାକୁ ନେଇକି ଗୋଟେ ଚୁକ୍ତି ହେଇଛି ପିଲେ। ତମେ ଭାବିବନି ଯେ ଆଣ୍ଟଲାଟିକା କ'ଣ। ଆଣ୍ଟଲାଟିକା ଗୋଟେ ଆମର ଅଛି ଜାଗା, ଯେଉଁଟାକି ସାଗର ଅଛି। ତ ସେଇଠି କାହା କାହା ମଧ୍ୟରେ ହେଇଥିଲା ପିଲେ ନା ଆମେରିକାର ରାଷ୍ଟ୍ରପତି ଆଉ ଯେଉଁ ଆମର ଥିଲେ ଫ୍ରାଙ୍କଲିନ୍ ରୁଜଭେଲ୍ଟ ଓ ବ୍ରିଟିଶର ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲଙ୍କ ମଧ୍ୟରେ ପିଲେ ହେଇଥିଲା ଏଇଟା ପିଲେ। ବୁଝିଲା ତ? ୱିନଷ୍ଟନ୍ ଚର୍ଚିଲ ଯେଉଁଟାକି ଆମେ ପଢ଼ିବା ପିଲେ, ୱିନଷ୍ଟନ୍ ଚର୍ଚିଲଙ୍କର +2 ଇଂଲିଶରେ କ'ଣ ପିଲେ, ଯିଏକି ଅନ୍ ଏକ୍ଜାମିନେସନ୍ ଲେଖିଛନ୍ତି, ହେଲା। ଦ୍ୱିତୀୟ ପଏଣ୍ଟରେ ଦେଖିବା। ଏଥିରେ ବାକ୍ ସ୍ୱାଧୀନତା, ଧର୍ମଗତ ସ୍ୱାଧୀନତା, ଅବାଧ ଜଳଯାତ୍ରା, ନିରାପତ୍ତା ଓ ନିରସ୍ତ୍ରୀକରଣ ଏବଂ ଆନ୍ତର୍ଜାତିକ ଶାନ୍ତି ସହଯୋଗ ପ୍ରତିଷ୍ଠା ସମ୍ପର୍କରେ ଘୋଷଣା କରାଯାଇଥିଲା। ସେଇ ଯେଉଁ ଚୁକ୍ତିଟି ହେଇଥିଲା ଆଣ୍ଟଲାଟିକା ମହାସାଗରରେ, ହେଲା, ତା ଦେହରେ କ'ଣ କ'ଣ ହେଇଥିଲା ଚୁକ୍ତିରେ? ବାକ୍ ସ୍ୱାଧୀନତା ପିଲେ, ବାକ୍ ସ୍ୱାଧୀନତା ମାନେ ହେଉଛି କଥା କହିବାର ଅଧିକାର। ଧର୍ମଗତ, ମୁଁ ଯେକୌଣସି ଧର୍ମର ଅଧିକାରକୁ ଗ୍ରହଣ କରିପାରିବି ସେଇଟା। ଅବାଧ ଜଳଯାତ୍ରା, ମୁଁ ସମୁଦ୍ରରେ ଅନେକ ଯାତ୍ରା ଯାକେ ଯାଇପାରିବି। ନିରାପତ୍ତା ନିରସ୍ତ୍ରୀକରଣ, ଯେମିତିକି ଦେଶ ଦେଶ ମଧ୍ୟରେ ଯୁଦ୍ଧ ନ ହେବ, ପ୍ରତ୍ୟେକ ଦେଶରେ ନିରସ୍ତ୍ରୀକରଣ ହେଇଯିବେ, କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ରଖିବେନି। ଆନ୍ତର୍ଜାତିକ ଶାନ୍ତି, ନ୍ୟାସନାଲ୍ ଲେବୁଲ୍ ନୁହଁ, ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ କେମିତି ଶାନ୍ତି ପ୍ରତିଷ୍ଠା କରାଯିବ ସେଇଟାରେ। ତାପରେ ପ୍ରଶ୍ନ ପିଲେ, 15 ନମ୍ବର ପ୍ରଶ୍ନ, ସଂଯୁକ୍ତ ରାଷ୍ଟ୍ରସଂଘର ଲକ୍ଷ୍ୟ ହାସଲ ଦିଗରେ ଭୂମିକା ସଂକ୍ଷେପରେ ଲେଖ ପିଲେ। ସଂଯୁକ୍ତ ରାଷ୍ଟ୍ରସଂଘର ଲକ୍ଷ୍ୟ ହାସଲ ଦିଗରେ ଭୂମିକା ସଂକ୍ଷେପ ଲେଖ ପିଲେ। United Nation of Organization ଦେଖ, I point, ସଂଯୁକ୍ତ ରାଷ୍ଟ୍ରସଂଘର ଲକ୍ଷ୍ୟ ହାସଲ ଦିଗରେ ଭାରତର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଯେମିତି ମୁଁ ପଢ଼େଇଥିଲି ଗୋଟେ ଲଙ୍ଗ କୋଶ୍ଚିନ୍ ପିଲେ, ପୃଥିବୀରେ ଶାନ୍ତି ପ୍ରତିଷ୍ଠା, ଆନ୍ତର୍ଜାତିକ ଆତଙ୍କବାଦ ବିରୋଧରେ ସ୍ୱର ଉତ୍ତୋଳନ ଓ ପରମାଣୁ ଶକ୍ତିର ଶାନ୍ତିପୂର୍ଣ୍ଣ ବିନିଯୋଗ କ୍ଷେତ୍ରରେ ଭାରତର ମନୋଭାବକୁ ସଂଯୁକ୍ତ ରାଷ୍ଟ୍ରସଂଘ ସର୍ବଦା ସମ୍ମାନ ପ୍ରଦର୍ଶନ କରିବା ସହିତ ସହଯୋଗର ହାତ ବଢ଼ାଇଛି। ପିଲେ, କ'ଣ ହେଇଛି ନା ସଂଯୁକ୍ତ ରାଷ୍ଟ୍ରସଂଘରେ ଭାରତର ଯେଉଁ ଅବଦାନ ରହିଛି ସେ ବହୁତ ରହିଛି। କ'ଣ ନା ପୃଥିବୀରେ କେମିତି ଶାନ୍ତି ପ୍ରତିଷ୍ଠା କରାଯିବ, ହେଲା, କେମିତି କ'ଣ ହେବ ନା ଆତଙ୍କବାଦ ମାନଙ୍କର, ଯେମିତି ପାକିସ୍ତାନ ଆତଙ୍କବାଦ ଫଳାଉଛି ସବୁଆଡ଼େ, ତା ବିରୁଦ୍ଧରେ କେମିତି ସ୍ୱର ଉତ୍ତୋଳନ କରାଯିବ, ଏସବୁ କ୍ଷେତ୍ରରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା ନା ଭାରତ। ଦେଖିବା ପିଲେ, ଦେଖ ପରବର୍ତ୍ତୀ ପ୍ରଶ୍ନ, ଦାରିଦ୍ର୍ୟ ଦୂରୀକରଣ ପୃଥିବୀର, ସରି, ପରବର୍ତ୍ତୀ ପଏଣ୍ଟରେ ପିଲେ, ଦାରିଦ୍ର୍ୟ ଦୂରୀକରଣ, ପୃଥିବୀର ଜଳବାୟୁ ପରିବର୍ତ୍ତନ, ପରିବେଶ ପ୍ରଦୂଷଣ ବିରୋଧରେ ସଂଗ୍ରାମ ଆଦି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସଂଯୁକ୍ତ ରାଷ୍ଟ୍ରସଂଘ ପ୍ରଚେଷ୍ଟାକୁ ଭାରତ ସମର୍ଥନ କରିଛି। ଭାରତ ସଂଯୁକ୍ତ ରାଷ୍ଟ୍ରସଂଘରେ କ'ଣ କରିଛି ପିଲେ? କ'ଣ କୋଶ୍ଚିନ୍ ଥିଲା? ସଂଯୁକ୍ତ ରାଷ୍ଟ୍ରସଂଘର ଲକ୍ଷ୍ୟ ହାସଲ ଦିଗରେ ଭୂମିକା ସଂକ୍ଷେପରେ ଆମ ଭାରତର ନା ଭାରତ ଯେଉଁ ଆତଙ୍କବାଦ ହେଉ କିମ୍ବା ଯେଉଁ ପରମାଣୁ ବୋମା କେମିତି ଥିଲେ ଶାନ୍ତି ପ୍ରତିଷ୍ଠା କରିବା, ଦେଶର ଦାରିଦ୍ର୍ୟ ହେଉ, ଜଳବାୟୁର ପରିବର୍ତ୍ତନ ହେଉ, ଯେଉଁ କ୍ଲାଇମେଟ୍ ଚେଞ୍ଜେସ୍ ହେଉଛି, ଗ୍ଲୋବାଲାଇଜେସନ୍ ପ୍ରୋବ୍ଲେମ୍ ଦେଖାଯାଉଛି, ହେଲା, ଦାରିଦ୍ର୍ୟ ଦୂରୀକରଣ ହେଉଛି, ଏଇସବୁ ଯେତିକ ବି ପ୍ରୋବ୍ଲେମ୍ ଦେଖାଯାଉଛି ତାର ମୁଖ୍ୟର ସମର୍ଥନ କରିଥିଲା ଭାରତ। ତ କେମିତି ବାହାରିବା ସେଥିରୁ ଭାରତ କରୁଥିଲା, ସେଥିପାଇଁ ଭାରତକୁ ଏକ ଅନ୍ୟ ଦିଆଯାଇଛି। ହେଲା, ତାପରେ ଦେଖିବା ପିଲେ 6 ନମ୍ବର ପ୍ରଶ୍ନ ପିଲେ, କାଶ୍ମୀର ବିବାଦର ରୂପରେଖ ସଂକ୍ଷେପରେ ପ୍ରଦାନ କର। ପିଲେ, କାଶ୍ମୀର ଯେଉଁ ବିବାଦ ରହିଛି ଆମର ଭାରତ ପାକିସ୍ତାନ ଯେଉଁ କାଶ୍ମୀର ଭିତରେ ସଦାବେଳ ପାଇଁ ବିବାଦ ଚାଲିଛି, ଏବେ ପର୍ଯ୍ୟନ୍ତ ବି ଚାଲିଛି, ତାର ବିବାଦ କ'ଣ ପାଇଁ, କାହିଁକି, କେଉଁଥିପାଇଁ ହେଇଥିଲା, ତା ବିଷୟରେ ଗୋଟେ ଆମେ ଟିପ୍ପଣୀ ଲେଖିବା ବା ତା ବିଷୟରେ ଗୋଟେ ଏକ ମାନେ କ'ଣ ଗୋଟେ ଚିଠା ଟାଇପ୍ର ପ୍ରସ୍ତୁତ କରିବା। ହେଲା, ଦେଖ, 1947 ମସିହାରେ କାଶ୍ମୀରର ହିନ୍ଦୁ ରାଜା ହରି ସିଂଙ୍କର ମିଶ୍ରଣ ଚୁକ୍ତି ବଳରେ ଜାମ୍ମୁ ଓ କାଶ୍ମୀର ଭାରତ ସହ ମିଶିଗଲେ। ଯେତେବେଳେ 1947 ମସିହାରେ ଆମ ଦେଶ ଭାରତ ସ୍ୱାଧୀନତା ହେଇଥିଲା, ପାକିସ୍ତାନ ବି ଆମଠୁ ଅଲଗା ହେଇଯାଇଥିଲା, ସେହି ସମୟରେ ଯେଉଁ ହିନ୍ଦୁର ରାଜା ଥିଲେ ସେଠିକାର କିଏ ନା ହରି ସିଂଙ୍କ ମିଶ୍ରଣ ଚୁକ୍ତି ବଳରେ କିଏ ହେଇଥିଲା ନା କାଶ୍ମୀର ଓ ମାନେ କ'ଣ ଜାମ୍ମୁ ଓ କାଶ୍ମୀର ଭାରତ ସହିତ କ'ଣ ହେଇଥିଲେ, ମିଶି ଯାଇଥିଲେ। ମଧ୍ୟ ପାକିସ୍ତାନ ଏହାର ବିରୋଧ କରିଆସୁଛି। ପାକିସ୍ତାନ ବାରମ୍ବାର କହୁଛି ଜାମ୍ମୁ ଓ କାଶ୍ମୀର ସେଇଟା ହେଉଛି ଆମର। ପିଲା, ଏଇଟା ସିଲେକ୍ଟେଡ଼ ପ୍ରଶ୍ନ କହୁଛି, ଗ୍ୟାରେଣ୍ଟି 2023ରେ ପଡ଼ିବ। କାଶ୍ମୀରର ପ୍ରସଙ୍ଗକୁ ନେଇ 1965 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା। ଯେତେବେଳେ କାଶ୍ମୀର ସେମାନେ ମାଡ଼ି ଆସିଥିଲେ, ଆମେ ମାଡ଼ି ଯାଉଥିଲେ, ଏମିତି ପ୍ରୋବ୍ଲେମ୍ ହେଇକି 1965 ମସିହାରେ କାଶ୍ମୀରର ବିବାଦକୁ ନେଇକି ପିଲେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା, ଯାହାର ବିଜୟ ପାଇଥିଲା ଭାରତ। ସୋଭିଏତ ରୁଷର ମଧ୍ୟସ୍ଥତା ଯୁଦ୍ଧର ବିରତି ପରେ ତାସ୍କେଣ୍ଟଠାରେ 1966 ମସିହା ଜାନୁଆରୀ 10 ତାରିଖରେ ଦିନ ଏକ ଶାନ୍ତି ଚୁକ୍ତି ସ୍ୱାକ୍ଷର ହୋଇଥିଲା। ମଧ୍ୟ ଏହା କାଶ୍ମୀର ସମସ୍ୟାର ସ୍ଥାୟୀ ସମାଧାନ କରିପାରିନଥିଲା। ଯୁଦ୍ଧ ପରେ ଭାରତ ଜିତିଥିଲା, କିନ୍ତୁ ସୋଭିଏତ ରୁଷ ବା ରୁଷର ମଧ୍ୟସ୍ଥତା ବେଳେ ଏ ଯୁଦ୍ଧଟି ଶାନ୍ତ ହୋଇଥିଲା। କିନ୍ତୁ ଏ ପର୍ଯ୍ୟନ୍ତ ସେ ଯେଉଁ ତାସ୍କେଣ୍ଟ ରାଜିନାମା ହେଇଥିଲା, ଏ ପର୍ଯ୍ୟନ୍ତ କୌଣସି ପ୍ରକାରର କାଶ୍ମୀରର ସ୍ଥାୟୀ ସମସ୍ୟା କରିପାରି ନାହିଁ। ଏବେ ବି ପର୍ଯ୍ୟନ୍ତ କାଶ୍ମୀରର ଯେଉଁ ବର୍ଡ଼ରରେ ବାରମ୍ବାର ଅସ୍ତ୍ର କ'ଣ ହେଉଛି, ଉଲ୍ଲଙ୍ଘନ କରାଯାଉଛି ସେଠି। ହେଲା, 1972 ମସିହାରେ ସିମଲା ରାଜିନାମାରେ ଯୁଦ୍ଧବିରତି ରେଖାକୁ ପୁନର୍ନିର୍ଦ୍ଧାରଣ କରାଗଲା। ଏହା ବର୍ତ୍ତମାନ ନିୟନ୍ତ୍ରଣ ରେଖା LOC ବା ଲାଇନ୍ ଅଫ୍ କଣ୍ଟ୍ରୋଲ ନାମରେ ପରିଚିତ। ସବୁ ଦେଖିଥିବ, ବର୍ଡ଼ର ପାଖରେ ଅଛି BSF, ଯେମିତି ବର୍ଡ଼ର ସିକ୍ୟୁରିଟି ଫୋର୍ସ, ସେମିତି LOC ଅଛି ପାକିସ୍ତାନ ଭାରତ ମଧ୍ୟ ଲାଇନ୍ ଅଫ୍ କଣ୍ଟ୍ରୋଲ ଆମର, ଯାହାର ଉଲ୍ଲଙ୍ଘନ ପ୍ରତ୍ୟେକ ସମୟରେ ପାକିସ୍ତାନ କରୁଛି ବୋଲି ଭାରତ ଅଭିଯୋଗ କରୁଛି। ସବୁବେଳେ ଦେଖିଥିବ କାଶ୍ମୀରରେ ବା କ'ଣ ପାକିସ୍ତାନର ସୈନ୍ୟମାନେ ଭାରତର ସୀମାରେଖାକୁ ଉଲ୍ଲଙ୍ଘନ କରୁଛନ୍ତି ବା ଲାଇନ୍ ଅଫ୍ କଣ୍ଟ୍ରୋଲକୁ, ସେଥିପାଇଁ ଭାରତ ସବୁବେଳେ ମାନେ କ'ଣ କରୁଛି ନା ଅଭିଯୋଗ କରୁଛି। 1989 ମସିହାରୁ ପାକିସ୍ତାନ ଜାମ୍ମୁର ସରି ପାକିସ୍ତାନ କାଶ୍ମୀରର ଉପତ୍ୟକାରେ ଜାମ୍ମୁ ଓ କାଶ୍ମୀର ମୁକ୍ତି ସଂଗଠନ ବା JKLF ଭଳି ବିଚ୍ଛିନ୍ନତାବାଦୀ ସଂଗଠନକୁ ପ୍ରୋତ୍ସାହନ ଦେଇ ଭାରତରେ ଆତଙ୍କବାଦକୁ ଅଗ୍ନିକୁ ପ୍ରଜ୍ୱଳିତ କରୁଛି। ବୋଲେ ଏଇଟା ଥିଲା ଭାରତ ଓ ମାନେ କ'ଣ କାଶ୍ମୀର ଯେଉଁ ବିବାଦ ରହିଛି କାହା କାହା ମଧ୍ୟରେ, ଭାରତ ଓ ସଦାବେଳେ ପାଇଁ ପାକିସ୍ତାନ ମଧ୍ୟରେ ଦେଖାଯାଏ। ଯୁଦ୍ଧ ଯେଉଁ ହେଇଥିଲା ସେଥିରେ ବି ହେଲା ପିଲେ, ବୁଝିହେଉଛି ତ? ଯେଉଁ ପିଲେ ଆମର ହେଇଥିଲା ଯୁଦ୍ଧ ଭାରତ ପାକିସ୍ତାନକୁ ନେଇ ଅନେକ ଥର ଯୁଦ୍ଧ ହେଇଛି, ଦୁଇଥର ଆମେ ବି ବିଜୟ ହେଇଛେ, ଅନେକ ବାଦ ବିବାଦ ବି ମଧ୍ୟ ତା ଦେହରେ ବି ଦେଖାଯାଉଛି। ତାପରେ ପ୍ରଶ୍ନ ପିଲେ 17 ନମ୍ବର ପ୍ରଶ୍ନ, ବଢ଼ିଆ ପ୍ରଶ୍ନ, 3 ନମ୍ବରିଆ ସିଲେକ୍ଟେଡ଼ ପ୍ରଶ୍ନ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ତିବ୍ଦତ ସମସ୍ୟା ଭାରତ ଚୀନ ସମ୍ପର୍କକୁ କିପରି ପ୍ରଭାବିତ କରୁଛି? ପିଲେ ତିବ୍ଦତ ବା ସରି ତିବ୍ବତ, ସରି ତିବ୍ଦତ ନୁହଁ, ସରି ପିଲେ ତିବ୍ବତ, ତିବ୍ବତ ସମସ୍ୟା ଭାରତ ଓ ଚୀନ ସମ୍ପର୍କକୁ କିପରି ପ୍ରଭାବିତ କରୁଛି? ଦେଖ, ଦୀର୍ଘ ଦିନ ଧରି ତିବ୍ବତ ସ୍ୱାଧୀନ ରାଷ୍ଟ୍ର ଥିଲା, କିନ୍ତୁ ପରେ ଚୀନ ଏହାକୁ ଦଖଲ କରିଥିଲା। ଯେତେବେଳେ ଯୁଦ୍ଧ ହେଲା, ଆମେ ଚୀନଠୁ ଦୁଃଖର କାରଣ ସହ କହିବାକୁ ପଡ଼ୁଛି, ଆମେ ପରାସ୍ତ ହୋଇଥିଲେ ଏବଂ ଦୀର୍ଘ ଦିନ ପରେ ଏ ଯେଉଁ ବିବାଦ ଦେଖାଦେଇଥିଲା, ତିବ୍ବତକୁ କିଏ ମାନେ ସ୍ୱାଧୀନ ରାଷ୍ଟ୍ର ଥିଲା, କିନ୍ତୁ ଚୀନ ତାକୁ ନିଜେ ଅକ୍ତିଆର କରିଦେଇଥିଲା।
1960 ମସିହାରେ ଭାରତରେ ଶାସନ କରୁଥିବା ବ୍ରିଟିଶ ସରକାରୀ, 1980, ସରି, 90 ମସିହାରେ ବ୍ରିଟିଶ ସରକାର ଚୀନ ସହିତ ଏକ ଚୁକ୍ତି କରି ଭାରତ ଓ ତିବ୍ବତ ମଧ୍ୟରେ ସୀମା ନିର୍ଦ୍ଧାରଣ କରିଥିଲେ ମଧ୍ୟ ତିବ୍ବତୀୟ ଶାସକମାନେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଯେତେବେଳେ 1990 ମସିହାରେ ଆମ ଦେଶ, 1909 ପିଲେ, 1890, ସରି ପିଲେ, 1890 ପିଲେ, ବାଇ ମିଷ୍ଟେକ୍। ତ 1890 ମସିହାରେ ଯେତେବେଳେ ହେଇଥିଲା, ଆମ ଦେଶ ସେତେବେଳେ ବି ସ୍ୱାଧୀନ ହେଇନଥିଲା। କିନ୍ତୁ ଯେଉଁ ବ୍ରିଟିଶ ମାନେ ଥିଲେ, ଶାସନ କରୁଥିଲେ ଦେଶକୁ, ସେମାନେ ଏକ ତିବ୍ବତ କତିରେ ଏକ ଲାଇନ୍ ବା ଲାଇନ୍ ଅଫ୍ କଣ୍ଟ୍ରୋଲ ଟାଇପ୍ର ଗୋଟେ ଗାର ଟାଣିଥିଲେ, ତମ ସୀମା ସେକଡ଼, ଆମ ସୀମା ଏକଡ଼। କିନ୍ତୁ ସେମାନେ ଏ ପର୍ଯ୍ୟନ୍ତ କୌଣସି ଭାବରେ ତାକୁ ମାନୁନାହାନ୍ତି। ତାପରେ ପଏଣ୍ଟ, ବ୍ରିଟେନ ଓ ରୁଷିଆ ସେ ସମୟରେ ତିବ୍ବତରେ ଚୀନର ଶାସନକୁ ସମର୍ଥନ କରୁଥିଲେ। ଯେଉଁ ବ୍ରିଟେନ ଥିଲେ, ରୁଷିଆ ଥିଲେ, ତିବ୍ବତର ଶାସନକୁ ସମର୍ଥନ କରୁଥିଲେ ସେ ସମୟରେ। କିନ୍ତୁ ଏବେ ଭାରତର ଏକ ମୁଖ୍ୟ ବନ୍ଧୁ ଥିଲେ କିଏ ନା ରୁଷିଆ। 1911 ମସିହାରେ ଡକ୍ଟର ସନ୍ ୟାତ୍ ସେନଙ୍କ ନେତୃତ୍ୱରେ ଚୀନରେ ବିପ୍ଳବ ହୋଇଗଲା ଏବଂ ଏହାପରେ ତିବ୍ବତ ଚୀନକୁ ତାହାର ଭୂଖଣ୍ଡରୁ ଚାଲିଯିବାକୁ ବାଧ୍ୟ କରିଥିଲା। ଯେତେବେଳେ ତାଙ୍କର ପ୍ରୋବ୍ଲେମ୍ ଦେଖାଯାଇଥିଲା, ନେତୃତ୍ୱରେ ବିପ୍ଳବ ହେଲା, ଚୀନ ଏହାପରେ ତିବ୍ବତ ଚୀନକୁ ତାହା ଭୂଖଣ୍ଡରୁ ଚାଲିଯିବାକୁ ନିର୍ଦ୍ଦେଶ ଦେଇଥିଲା। 1950 ମସିହା ଅକ୍ଟୋବର ମାସରେ ଚୀନ ତିବ୍ବତକୁ ଅଧିକାର କଲାବେଳେ ଭାରତ ଏହାର ଘୋର ବିରୋଧ କରିବା ଫଳରେ ଦୁଇ ଦେଶ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ତେଣୁ 1950 ମସିହାରେ ଆମେ ସ୍ୱାଧୀନତା ପାଇଥିଲେ। ସେ ସମୟରେ ମଧ୍ୟ କ'ଣ ତିବ୍ବତକୁ ନେବା ପାଇଁ କିଏ କରିଥିଲା? ଚୀନ ଚେଷ୍ଟା କରିଥିଲା, କିନ୍ତୁ ବିରୋଧ କରାଯାଇଥିଲା, ଯୁଦ୍ଧ ବି ହେଇଥିଲା, ଯାହାଫଳରେ କି ଆମେ ବି ହାରିଥିଲେ। ତାପରେ ଦେଖିବା, ପରାଜୟ ବି ଆମେ ବି ହେଇଥିଲେ ପିଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ, ବିଶ୍ୱ ବ୍ୟାଙ୍କର କାର୍ଯ୍ୟାବଳୀ। ପିଲେ, 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ମୁଁ ତୁମମାନଙ୍କ ପାଇଁ 3 ନମ୍ବରିଆ ସିଲେକ୍ଟେଡ଼ କୋଶ୍ଚିନ୍ ନେଇ ଆସିଛି ପିଲେ, ବୋର୍ଡ଼ ଏକ୍ଜାମ୍ ପାଇଁ। ତ ପିଲେ, ଯଦି କ୍ଲାସ୍ ଭଲ ଲାଗୁଛି ବା ବୁଝି ବି ହେଉଛି, ନୂଆ ଯଦି ଆସୁଛ ଚ୍ୟାନେଲକୁ ପିଲେ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି, ଶେଷ ପର୍ଯ୍ୟନ୍ତ ବି ଦେଖିବ ପିଲେ। ବିଶ୍ୱ ବ୍ୟାଙ୍କର କାର୍ଯ୍ୟାବଳୀ: ଉତ୍ପାଦନ ହାର ବୃଦ୍ଧି ପାଇଁ ଏହା କମ୍ ସୁଧରେ ରାଷ୍ଟ୍ରମାନଙ୍କୁ ଋଣ ପ୍ରଦାନ କରେ। ମାନେ ବିଶ୍ୱ ବ୍ୟାଙ୍କ ହେଉଛି ଟୋଟାଲ ଦେଶମାନଙ୍କ, ସବୁ ଦେଶ, ୱାର୍ଲଡ ମ୍ୟାପ୍ ପିଲେ ଦେଖିଥିବ, ୱାର୍ଲଡ ମ୍ୟାପ୍ ଜଷ୍ଟ ଇମାଜିନ୍ କର ଏଇଟା, ତା ମଝି ଯେଉଁ ଯିଏ ରହିଲା ତାକୁ ସମସ୍ତଙ୍କୁ ଅର୍ଥ ଫର୍ଥ ସବୁ ପ୍ରଦାନ କରୁଛି, ତାକୁ ଆମେ ବିଶ୍ୱ ବ୍ୟାଙ୍କ କହିପାରିବା, ହେଲା। ତ ଉତ୍ପାଦନ ହାର ବୃଦ୍ଧି ପାଇଁ ମାନେ ଏହା କ'ଣ? ଉତ୍ପାଦନ, ପ୍ରଡକ୍ସନ୍ କେମିତି ପ୍ରତ୍ୟେକ ଦେଶ ଡେଭଲପମେଣ୍ଟ ହେବେ, ପ୍ରତ୍ୟେକ ଦେଶ କେମିତି ସବୁକିଛି କରିବେ, ଆସ୍ତେ ଆସ୍ତେ ଡେଭଲପମେଣ୍ଟ ଆଡ଼କୁ ଯିବେ, ହେଲା। ସେଥିପାଇଁ କମ୍ ସୁଧରେ କିଏ ରାଷ୍ଟ୍ରମାନଙ୍କୁ ଋଣ ପ୍ରଦାନ କରିଥାଏ ପିଲେ? ବିଶ୍ୱ ବ୍ୟାଙ୍କ। ଏହା କୃଷି, ଗ୍ରାମ୍ୟ ବିକାଶ, ଶକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ରାସ୍ତା, ରେଳପଥ ଯୋଗାଯୋଗ କମା ବନ୍ଦର ଓ ଶକ୍ତି ଯୋଗାଣ ପାଇଁ ଋଣ ପ୍ରଦାନ କରିଥାଏ। ଦେଖ, ଆମେ ଓଡ଼ିଶା ଯେମିତି ଋଣ ଆଣୁଛି କେନ୍ଦ୍ର ସରକାରଙ୍କ କତିରୁ, ସେମିତି ଭାରତ ବି ବିଶ୍ୱ ବ୍ୟାଙ୍କ କତିରୁ ଅନେକ ସମୟ ଋଣ ଆଣେ। କ'ଣ ପାଇଁ ନା ନିଜ ଦେଶର ଡେଭଲପମେଣ୍ଟ କରିବା ପାଇଁ। ବିପଦ ପରିସ୍ଥିତିରେ ପୂର୍ବ କିଛି ଦିନ ହେଲାଣି ପିଲେ ଦେଖିତ ଶ୍ରୀଲଙ୍କାର ପରିସ୍ଥିତି, ଯେଉଁ ଆର୍ଥିକ ସଙ୍କଟ ଘଟିଥିଲା, ତାକୁ ବି ବିଶ୍ୱ ବ୍ୟାଙ୍କ ବହୁତ ସାହାଯ୍ୟ କରିଥିଲା। ତାପରେ ଚୁକ୍ତି ଅନୁସାରେ ଋଣ ପ୍ରଦାନ ଓ ଋଣ ପ୍ରତିଶୋଧନ ଉପରେ ବିଶ୍ୱ ବ୍ୟାଙ୍କ ଗୁରୁତ୍ୱ ପ୍ରଦାନ କରିଥାଏ। ଯେତେବେଳେ ଚୁକ୍ତି ଦିଆଯାଏ, ତୁମକୁ ପଇସା ଦେବ, ଗାଁରେ ସବୁ ଦେଖିନ ସୁଦିଆ ଆଣନ୍ତି, ସେମିତି ଏଇଟା ହେଉଛି ସେଇ ଟାଇପ୍ର। ବିଶ୍ୱ ବ୍ୟାଙ୍କ କେବଳ ଋଣଦାତା ଭାବେ କାର୍ଯ୍ୟ କରେ ନାହିଁ, ବରଂ ଗ୍ୟାରେଣ୍ଟର ଭାବେ ମଧ୍ୟ କାର୍ଯ୍ୟ କରେ। ଯେଉଁ ପୁନର୍ଗଠନ ବିକାଶ ଉଦ୍ଦେଶ୍ୟରେ ବିଶ୍ୱ ବ୍ୟାଙ୍କ ଋଣ ପ୍ରଦାନ କରିଥାଏ, ତାହାର ଅଗ୍ରଗତିକୁ ବ୍ୟାଙ୍କ ସମୀକ୍ଷା କରିଥାଏ। ଋଣ ଆମକୁ ଦେଲା, ସେ ଗ୍ୟାରେଣ୍ଟର। ଯେମିତି ପିଲେ ତୁମକୁ ଆମେ କିଛି ଦେଲୁ, ପଇସା ଦେଲୁ ସୁଦିଆର ହିସାବରେ, ସେଇଟା ଗ୍ୟାରେଣ୍ଟର ଥାଏ ନା ନାହିଁ? ତୁମେ ତାର ତୁମ ଜମି ପଟ୍ଟା ହେଉ, ତୁମ ଘର ବାଡ଼ି ପଟ୍ଟା ଯେମିତି ପକା ବନ୍ଧା, ସେଇ ଟାଇପ୍ରେ। ରାଷ୍ଟ୍ରର ପ୍ରସ୍ତାବିତ ପ୍ରକଳ୍ପମାନ ନିର୍ମାଣ କରିବା, ବରିଷ୍ଠ ଉନ୍ନୟନ ଅଧିକାରୀମାନଙ୍କୁ ତାଲିମ ପ୍ରଦାନ କରିବା ପାଇଁ ବିଶ୍ୱ ବ୍ୟାଙ୍କ ସହାୟତା ପ୍ରଦାନ କରିଥାଏ। ପିଲେ, ବିଶ୍ୱ ବ୍ୟାଙ୍କଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ବାରମ୍ବାର ପରୀକ୍ଷାରେ ପଡ଼ୁଛି। ଯେହେତୁ ପୂର୍ବ ବର୍ଷ ଏ ପ୍ରଶ୍ନ ଗୁଡ଼ିକ ନଥିଲା, କଟି ଯାଇଥିଲା, ତ ଏ ବର୍ଷ ଆସିପାରେ ପିଲେ, ହେଲା। ତାପରେ ପ୍ରଶ୍ନ 19 ନମ୍ବର ପ୍ରଶ୍ନ ପିଲେ, ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର କାର୍ଯ୍ୟାବଳୀ। ପିଲେ, ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର କାର୍ଯ୍ୟାବଳୀ: ବିଶ୍ୱସ୍ତରର ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି IMF ଯେଉଁ କହୁଛେ, ବିଶ୍ୱରେ କେମିତି ଡେଭଲପମେଣ୍ଟ ହେବ, ବିଶ୍ୱରେ କେମିତି ଆଗକୁ ଯିବେ ସେଠି। ସଦସ୍ୟ ରାଷ୍ଟ୍ରମାନଙ୍କୁ ଆବଶ୍ୟକ ନୀତିଗତ ପରାମର୍ଶ ପ୍ରଦାନ କରି ଆର୍ଥିକ ସ୍ଥିରତା ରକ୍ଷା କରିବା। ମାନେ ସଦସ୍ୟ ଯେଉଁ ବିଶ୍ୱ ବ୍ୟାଙ୍କର ଯେଉଁ ସଦସ୍ୟ ରାଷ୍ଟ୍ର ଅଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ପାଇଁ ଆର୍ଥିକ ସହିତ ପଇସା ପ୍ରଦାନ କରିବା। ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଥିବା ସଦସ୍ୟ ରାଷ୍ଟ୍ରମାନଙ୍କୁ ଆବଶ୍ୟକ ସ୍ଥଳେ ଆର୍ଥିକ ସହାୟତା। ଯେମିତିକି ଶ୍ରୀଲଙ୍କା କଥା କହିଲି, ଶ୍ରୀଲଙ୍କା ଯେମିତି ଆର୍ଥିକର ବିକଟର ପରିସ୍ଥିତିରେ ଗୁଜାରୁଥିଲା ଯାଉଥିଲା, ତାକୁ କେମିତି ସାହାଯ୍ୟ ପ୍ରଦାନ କରିବା। ଆନ୍ତର୍ଜାତୀୟ ସ୍ତରରେ ବିତ୍ତୀୟ ସହଯୋଗ ରକ୍ଷା, ମାନେ ସମସ୍ତଙ୍କୁ ସାହାଯ୍ୟ। ଧାରଣୀୟ ବା ନିରନ୍ତର ଆର୍ଥିକ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା। କେମିତି ଆଗକୁ ଆଗକୁ ଡେଭଲପମେଣ୍ଟ କରିବା, କେମିତି ଆମେ ଆଗକୁ ଆଗକୁ କ'ଣ ଦେଶ କେଉଁ ପରିସ୍ଥିତିରେ ଖରାପରେ ଅଛି, ଦେଶ କେଉଁ ଯେକୌଣସି ଦେଶ, ତାକୁ ବିଶ୍ୱ ବ୍ୟାଙ୍କ କ'ଣ କରିଥାଏ, ସରି, ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ତାକୁ ସାହାଯ୍ୟ ପ୍ରଦାନ କରିଥାଏ। ତାପରେ କ'ଣ ରହିଲା? ଆନ୍ତର୍ଜାତୀୟ ସ୍ତରରେ ବିତ୍ତୀୟକୁ ସଂକଟିତକୁ ପ୍ରତିହତ କରିବା, ସମଗ୍ର ବିଶ୍ୱର ଦାରିଦ୍ରତାକୁ ହ୍ରାସ କରିବା। ଇଏ ହେଉଛି ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର କାମ। ତାପରେ ଦେଖିବା ପିଲେ 20 ନମ୍ବର ପ୍ରଶ୍ନ, ଆଜିର କ୍ଲାସ୍ର ଲାଷ୍ଟ ପ୍ରଶ୍ନ 3 ନମ୍ବରିଆ। ମିଳିତ ଜାତିସଂଘର ଉଦ୍ଦେଶ୍ୟ ପିଲେ, UNA, United Nation of ଅର୍ଗାନାଇଜେସନର ମୁଖ୍ୟ ଉଦ୍ଦେଶ୍ୟ। ମିଳିତ ଜାତିସଂଘର ଉଦ୍ଦେଶ୍ୟ କ'ଣ ହେଉଛି? ଆନ୍ତର୍ଜାତୀୟ ଶାନ୍ତି ଓ ନିରାପତ୍ତା ରକ୍ଷା କରିବା, ଦେଶ ଦେଶ ମଧ୍ୟରେ କେମିତି ଶାନ୍ତି ରହିବ, ହଁ ସେଇଟା। ରାଷ୍ଟ୍ରମାନଙ୍କ ମଧ୍ୟରେ ବନ୍ଧୁତ୍ୱ ଭାବ ବିକାଶ କରିବା, ପ୍ରତ୍ୟେକ ରାଷ୍ଟ୍ର ମଧ୍ୟରେ କେମିତି ବନ୍ଧୁତ୍ୱ ଭାବ ବିକାଶ କରିବା। ଆନ୍ତର୍ଜାତିକ କ୍ଷେତ୍ରରେ ଅର୍ଥନୈତିକ କମା ସାମାଜିକ କମା ସାଂସ୍କୃତିକ ଓ ମାନସିକ ସମସ୍ୟାର ସମାଧାନ ଅଧିକାରକୁ ସମ୍ମାନ ପ୍ରଦର୍ଶନ କରିବା। ଜାତିସଂଘର ସାଧାରଣ ଲକ୍ଷ୍ୟ ସାଧନ ପାଇଁ ସଦସ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ବୁଝାମଣା ସମ୍ପର୍କ ସ୍ଥାପନ କରିବା। ପିଲେ, ଇଏ ଥିଲା ତୁମର 20, ମାନେ 20ଟି ପ୍ରଶ୍ନ 3 ନମ୍ବରିଆର। ପୂର୍ବ କ୍ଲାସ୍ରେ କେତେ ଗୁଡ଼ିଏ ପ୍ରଶ୍ନ ଆଲୋଚନା କରିଥିଲି, ଆଜିର କ୍ଲାସ୍ରେ 3 ନମ୍ବରରେ ପାଖାପାଖି 6ଟି ଖଣ୍ଡେ ଆଲୋଚନା କଲି। ଯେହେତୁ 3 ନମ୍ବରିଆ ପ୍ରଶ୍ନ, ତ ଏତେ ପ୍ରଶ୍ନ ପଢ଼ାଇଲେ ତୁମେ ପଢ଼ିପାରିବନି ଏବଂ ସବୁଯାକ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ଥିଲା, କାହିଁକିନା ଆମ 2 ନମ୍ବରରେ ପ୍ରଶ୍ନ ଆଲୋଚନା ସରିଛି ୟୁନିଟ୍ ଆଇଭିର। ତ ଯଦି ବି କିଏ ନ ବୁଝିପାରିଛ, ପଚାରିବ ଯେକୌଣସି ପ୍ରଶ୍ନର, ହେଲା, ମୁଁ ତୁମକୁ ନିଶ୍ଚିତ ଭାବରେ କମେଣ୍ଟ କରି ବୁଝେଇଦେବ। ପିଲେ, ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେଲେ ମୁଁ କିଛି ଦେଇପାରିବିନି, କାହିଁକିନା ପିଲେ ଏଇଟା ପ୍ରିମିୟର ଚାଲିଛି, ଭିଡ଼ିଓ ଗୁଡ଼ିକ ଲାଇଭ୍ ନୁହେଁ। ତ ମୋତେ କମେଣ୍ଟ କଲେ ମୁଁ ତୁମ କମେଣ୍ଟର ରିପ୍ଲାଏ ଦେବି। ବହୁତ ପିଲା ଲାଇଭ୍ ଚାଟ୍ରେ ଦେଉଛ, ଯାହାଫଳରେ କି କ'ଣ ମୁଁ ସେଠାରେ ଆଭେଲେବୁଲ୍ ନଥାଏ। ଯଦି କୌଣସି ପରିସ୍ଥିତି ଥାଏ, ମାନେ କେବେ ହେଲେ ଯଦି କୌଣସି ପରିସ୍ଥିତିରେ କ'ଣ ନଥାଏ ଘରେ, ତ ଲାଇଭ୍ କ୍ଲାସ୍ ନ ହୋଇପାରେ, ତ ପ୍ରିମିୟର କ୍ଲାସ୍ ହୁଏ। ତ ପିଲା ମୋତେ କମେଣ୍ଟ କରିବ ପିଲେ, ଓକେ। ଯଦି କ୍ଲାସ୍ ଭଲ ଲାଗିଲା, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଓକେ, ଜୟ ହିନ୍ଦ।